ଆରଏମ୍ସି ଗୋଦାମ ବାଉଣ୍ଡ୍ରି ପରିସରରେ ଗଦା ହୋଇଛି ମକା। ଜମିରୁ ଆଣି ଗଦେଇ ରଖିଛି ଚାଷୀ। ସେହିପରି ଆଉ ଏ ଚାଷୀ ଜଣକ ମକା ମିଲିଂ କରିବା ପରେ ଗୋଦାମ ପରିସରରେ ଶୁଖାଇଛନ୍ତି। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଦୃଶ୍ୟ। ଏବର୍ଷ ପାଗ ଅନୁକୂଳ ହୋଇଥିବାରୁ ଏଠାରେ ମକା ଚାଷ ଭଲ ହୋଇଛି। ଅଧିକାଂଶ ଚାଷୀ ମକା ଅମଳ କରି ସାଇତି ରଖିଛନ୍ତି, କିନ୍ତୁ କେମିତି ବିକିବେ ଓ କାହାକୁ ଦେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ପ୍ରତିବର୍ଷ ଭଳି ଏବର୍ଷ ବି ସମାନ ସ୍ଥିତି, ସମାନ ଅବ୍ୟବସ୍ଥା। ଆରମ୍ଭରୁ ଦେଖାଦେଲାଣି ମକାର ଅଭାବୀ ବିକ୍ରି। ମକା ଦର ଶୁଣି ମୁଣ୍ଡରେ ହାତ ଦେଲେଣି ଚାଷୀ। ଶାଗ ମାଛ ଦରରେ ମକା କିଣିନେଉଛନ୍ତି ବେପାରୀ।
ଗତ ବର୍ଷ କ୍ୟୁଣ୍ଟାଲ୍ ପିଛା 2200 2300 ଟଙ୍କା ବିକିଥିଲୁ। ଏଇ ବର୍ଷ 1600 1700 କହୁଛନ୍ତି। 1600 1700ରୁ ଉପରେ କହୁନାହାନ୍ତି। ଗତ ବର୍ଷ ଦୁଇ ଟ୍ରିପ୍ରେ ଯେତିକି ପଇସା ହେଇଥିଲା, ଏଇ ବର୍ଷ ତିନି ଟ୍ରିପ୍ରେ ବି ସେତିକି ପଇସା ହେଉନାହିଁ। ଗତ ବର୍ଷ କୁଲି ଲେବର 150, 100 ଟଙ୍କା 150 ଟଙ୍କା ଦେଇକରି ଲଗାଇଥିଲୁ। ଏଇ ବର୍ଷ 200 ଟଙ୍କାରୁ କମ୍ ନେଲେ ନାହିଁ। ସିଆଡ଼ରୁ ବି ରେଟ୍ ବଢ଼ିଗଲା, ଇଆଡ଼ରୁ ରେଟ୍ ବଢ଼ିଗଲା। ମକା ବର୍ତ୍ତମାନ ମକା ଯେତେବେଳେ ସେଟ୍ ନେଉଛନ୍ତି, ତାଙ୍କେ ରେଟ୍ କମ୍ କରି କରି ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ବି ମଣ୍ଡେଇ ଆକାରରେ କିମ୍ବା ଯେକୌଣସି ଆକାରରେ ଯଦି ମଣ୍ଡେଇ କରିକି ନେଇଥାନ୍ତେ, ମକାକୁ ଟିକେ ଗୁରୁତ୍ୱ ଦେତେ ସରକାର, ତାହେଲେ ଆମର ଚାଷୀ କୂଳକୁ ଟିକେ ଉପକୃତ ହେତୁ। ଆଉ
ଏମିତି ଯଦି ରେଟ୍ ରହିବ ବୋଲେ ଚାଷ କରିବା ପାଇଁ ଆଉ କିଏ ଇଚ୍ଛା କରିବେନି ହେଲା। ଆଉ ସରକାରଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରିବି ଯେ ଗୋଟେ କ୍ୟୁଣ୍ଟାଲ୍ ପିଛା କମ୍ ସେ କମ୍ 3000 ଟଙ୍କା ହେଲେ ଯାଇକି ଆମକୁ ଦୁଇ ପଇସା ମିଳିବ ବୋଲିକି ମୁଁ ଆଶା କରୁଛି। ଦର ମୁଁ ପଚାରିଥିଲି ଦୁଇ ଚାରି ଜଣଙ୍କୁ, 1700 ଲେଖା କହୁଛନ୍ତି। 1700 ହେଲେ ତ ମୋର ପାଖାପାଖି 1.5 ଲକ୍ଷ ଟଙ୍କା ମୋର ଲସ୍ ହେବ। ହେଲେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମକା ମଣ୍ଡି ହେଇଥିଲେ ଆଉ ମକା ମଣ୍ଡିରେ ଉଚିତ ମୂଲ୍ୟରେ ଆମର ମକା ସଂଗ୍ରହ କରିଥିଲେ ଚାଷୀ ଉପକୃତ ହେଇଥାନ୍ତେ।
ଚଳିତ ବର୍ଷ ଝରିଗାଁ ବ୍ଲକରେ ପ୍ରାୟ 7000 ହେକ୍ଟର ଜମିରେ ମକା ଚାଷ ହୋଇଥିବା ବେଳେ 80% ମକା ଅମଳ ହୋଇଥିବା ସୂଚନା ମିଳିଛି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନ ହେବାରୁ ବେପାରୀଙ୍କ ପାଖରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଗତବର୍ଷ ବେସରକାରୀ ଭାବେ କ୍ୱିଣ୍ଟାଲ ପିଛା 2300ରୁ 2400 ଟଙ୍କା ଥିବାବେଳେ ଏବର୍ଷ 1700ରୁ 1800 ଟଙ୍କାରେ ବେପାରୀ ମକା କିଣୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମକାର ଅଭାବୀ ବିକ୍ରିକୁ ନେଇ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଖର୍ଚ୍ଚ ବି ବହୁତ ଆସିଛି, ବିହନ ବି ରେଟ୍ ହେଇଛି ବର୍ଷ, ଖତ ବି ରେଟ୍ ହେଇଛି। ତ 17-18 ଟଙ୍କାରେ ଏ ବର୍ଷ ମକା ପୋଷେଇବ ନାହିଁ, ଯେଉଁକି କିଛି ନହେଲେ 2200 2300 ନହେଲେ ମକା ରେଟ୍ ପୋଷେଇବ ନାହିଁ ଏ ବର୍ଷ। ସବୁ ଭାଗ ଚାଷ ସବୁ ମିଶେଇକି 20ରୁ 25 ଏକରା ଖଣ୍ଡେ କରିଛି। ଖର୍ଚ୍ଚ ବି ତ ଆସିଛି, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଛି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ କିଛି ନହେଲେ 2100 2200 ହେଲେ ବି ଚଳିବ। ଯେଉଁ 1700 1800 ଟଙ୍କା ଏବେ ଯେଉଁ ରେଟ୍ କହୁଛନ୍ତି, ସେଇ ରେଟ୍ ହେଲେ ସମସ୍ତେ ଚାଷୀ କ୍ଷତି ସହିବେ।
ମକା ଚାଷ ବହୁ ପରିମାଣରେ ହେଇଛି ଆମ ଅଞ୍ଚଳରେ। ରେଟ୍ ମାନ୍ଦା ରହିବାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଫ୍ୟାକ୍ଟ୍ରି ମନରେ ମାଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଡିମାଣ୍ଡ ମକାର ନାହିଁ। ତେଣୁକରି ମକା ରେଟ୍ଟା 1800ରୁ 1900 ଅଛି। ଯେତେବେଳେ ଆମର ଡିମାଣ୍ଡଟା, ଚାହିଦାଟା ବଢ଼ିବ, ଫ୍ୟାକ୍ଟ୍ରି ମାନର ମାଙ୍ଗ ଆସିବ, ସେତେବେଳେ ମକା ରେଟ୍ ବଢ଼ିବାର ସମ୍ଭାବନା ଅଛି। ଚାଷୀଙ୍କର ନିଶ୍ଚୟ କ୍ଷତି ହେବ। ବିଗତ ବର୍ଷ 2200 2400 ଥିଲା, ଚଳିତ ବର୍ଷ 1800 ଟଙ୍କା ରେଟ୍ ଅଛି। ଲେବର ରେଟ୍ ମଧ୍ୟ ବଢ଼ିଛି। ଯେତେବେଳେ ଫ୍ୟାକ୍ଟ୍ରିର ମାଙ୍ଗ ଆସିବ, ସେତେବେଳେ ରେଟ୍ ବଢ଼ିବା ସମ୍ଭାବନା ଲାଗୁଛି ଯାହା। ଦେଖନ୍ତୁ କ'ଣ ହେଉଛି ଆଗକୁ।
ମକା ଉତ୍ପାଦନରେ ନବରଙ୍ଗପୁର ଜିଲ୍ଲା ଏସିଆ ମହାଦେଶରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ହେଲେ ଜିଲ୍ଲାର ମକା ଚାଷୀଙ୍କର ଦୁଃଖ କମିବା ବଦଳରେ ବଢ଼ି ଚାଲିଛି। କେବେ ଚାଷୀ ମକାର ଉଚିତ ମୂଲ୍ୟ ପାଇବେ ତାକୁ ଅପେକ୍ଷା କରିଛନ୍ତି। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।